ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ପଞ୍ଚଦିବସୀୟ ଖୁସି ଏବଂ ରାଜଯୋଗ ଶିବିର ରବିବାର ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଓମକାର ଚାନ୍ଦ ଯୋଗଦେଇ ଆତ୍ମାନ୍ତ ଦୃଷ୍ଟି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଈଶ୍ୱରୀୟ ଭାବନା ପ୍ରତି ସମର୍ପଣର ଉପାୟ ବିଷୟରେ ଆଲୋକପାତ କରିଥିଲେ। ପ୍ରଫେସର ଓମକାର ଚାନ୍ଦ ମେଡିଟେସନ ପ୍ରକ୍ରିୟାକୁ ସହଜ ଏବଂ ପ୍ରାୟୋଗିକ ଭାବରେ ବ୍ୟାଖ୍ୟା କରିଥିଲେ। ସେ କହିଥିଲେ, ଶରୀର ଏବଂ ମନର କ୍ଳାନ୍ତ ଦୂରେଇବା ପାଇଁ ମନରେ ଶାନ୍ତ ଏବଂ ଶିଥିଳ ଅବସ୍ଥାରେ ନିଜକୁ ପ୍ରସ୍ତୁତ କରିବା, ମନକୁ ନିର୍ଦ୍ଦିଷ୍ଟ ସ୍ଥାନରେ କେନ୍ଦ୍ରିତ କରିବା। ପ୍ରଫେସର ଓମକାର ଚାନ୍ଦ ଆଲୋକପାତ କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଦୁଇଥର ଅମୃତ ବେଳାରେ ଧ୍ୟାନ କରିବା ପାଇଁ ଉପଦେଶ ଦେଇଥିଲେ। ମନ ଏବଂ ଶରୀର ଶାନ୍ତ ଏବଂ ମନ ସ୍ଥିର ଥିବା ସମୟରେ ହିଁ ଧ୍ୟାନ କଲେ ଧ୍ୟାନ ପ୍ରକ୍ରିୟାକୁ ସହଜ ଏବଂ ପ୍ରଭାବଶାଳୀ କରେ। ଲୋକମାନଙ୍କୁ ଈଶ୍ୱରଙ୍କ ପ୍ରତି ଭାବନା ଏବଂ ଆତ୍ମସମର୍ପଣର ଅନୁଭୂତି କରିବାରେ ଉପଦେଶ ଦେଇଥିଲେ।
आपका परिचय, आपका परिचय।
मैं ब्रह्मा कुमार प्रोफेसर ओंकार चंद, राजस्थान के माउंट आबू, जहां ब्रह्मा कुमारीज का हेडक्वार्टर है, वहां से पहली बार सुंदरगढ़ में आया हूं। यहाँ ब्रह्मा कुमारीज के हमारे इस लोकल सेंटर ने 5 दिवसीय खुशियाँ आपके द्वार शिविर रखा था, जिसमें शहर के लोगों ने बढ़ चढ़ कर हिस्सा लिया और बहुत से टिप्स अपने जीवन को खुशनुमा बनाने के लिए प्राप्त किए कि कैसे हम अपनी लाइफ को टेंशन फ्री करें, कैसे स्ट्रेस फ्री करें, कैसे अपने संबंधों को, रिलेशंस को बेटर करें और art of positive thinking सीखें। साथ में 3 दिन हमने मेडिटेशन भी उन्हें सिखाई और मेडिटेशन का भी लोगों ने लाभ लिया। राजयोग जो जिसे हम कहते हैं, ऐसे भी 21 जून को योगा डे सारी दुनिया में मनाया जाएगा, तो उससे पहले यहाँ के शहर के लोगों को असली भारत का योग कौन सा है, जिसे राजयोग कहते हैं, जिससे हम अपनी कर्मेंद्रियों के, अपने मन के राजा बनते हैं, अपनी लोगों के दिलों पर जिससे राज किया जा सकता है, वो योग जिसमें परमात्मा से हम शक्तियाँ प्राप्त करते हैं, उसके ऊपर भी हमने बात की। तो बड़ा अच्छा लगा यहाँ आकर। यहाँ के लोगों ने बहुत सा प्यार दिया। हर रोज़ भारी संख्या में लोग ये सारा शिविर अटेंड करते रहे। आगे 3 दिन भी हमने इसको एक्सटेंड किया है, जिसमें कल 6:30 बजे से 3 दिन ये शाम को 6:30 बजे इसका जो बचा हुआ हिस्सा है इस कोर्स का, वो अगले 3 दिन दोबारा कराया जाएगा। तो जो अभी नहीं आए 5 दिन, वो 3 दिन आगे आकर इसका लाभ ले सकते हैं।
5 ଦିବସୀୟ जो ହାପିନେସ୍ ଆଣ୍ଡ ମେଡ଼ିଟେସନ୍ ବିଷୟରେ 5 ଦିନର କାର୍ଯ୍ୟକ୍ରମ ଚାଲିଥିଲା। 4 ତାରିଖରୁ ଆରମ୍ଭ ହେଲା ଏବଂ ଆଜି ଅନ୍ତିମ ଦିବସ। ମାଉଣ୍ଟ ଆବୁ ରାଜସ୍ଥାନରୁ ଆମର ଆଦରଣୀୟ ଭ୍ରାତା ପ୍ରଫେସର ଓମକାର ଭାଇଜୀ ଏ କାର୍ଯ୍ୟକ୍ରମ ପାଇଁ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆମର ଚାଲିଲା। ପ୍ରତିଦିନ 300 400 ଭାଇ ଭଉଣୀ ଆସୁଥିଲେ। ଏଇ ବିଷୟରେ କି ଆମ ଜୀବନରେ କିପରି ଖୁସି ଆସିବ। ଆମେ ପ୍ରତ୍ୟେକ ମନୁଷ୍ୟ ଘର ସଂସାର ଭିତରେ ରହିକି ଅନେକ ପ୍ରକାର ଟେନସନ୍, ଦୁଃଖ, ଅଶାନ୍ତି, ଚିନ୍ତା, ରୋଗଗ୍ରସ୍ତ ହେଇ ଜୀବନ ବ୍ୟତୀତ କରୁଛନ୍ତି। ତ ସେଇଥିପାଇଁ ତନାବମୁକ୍ତ ଜୀବନଶୈଳୀ ଏବଂ ପରିବାରରେ ସମ୍ବନ୍ଧରେ ମଧୁରତା ଆସିବ, ତାହେଲେ ଆମ ଜୀବନରେ ଖୁସି ଆସିବ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24
ଆମେ ନିଜ ବିଷୟରେ ଜାଣିବା, ଆତ୍ମଜ୍ଞାନ, ଆତ୍ମା କ'ଣ, ଆମେ କୁଆଡ଼ୁ ଆସିଛୁ, ଯିବା କୁଆଡ଼େ, ପରମାତ୍ମା କିଏ, ପରମାତ୍ମାଙ୍କ ସତ୍ୟ ପରିଚୟ କ'ଣ, ତାଙ୍କ ସହିତ କେମିତି ଆମେ ସମ୍ବନ୍ଧ ଯୋଡ଼ିବା, ରାଜଯୋଗ ମେଡ଼ିଟେସନ୍ କ'ଣ ଏବଂ ଏହାଦ୍ୱାରା ଆମକୁ କ'ଣ ପ୍ରାପ୍ତି ହୁଏ। ତ ବାସ୍ତବରେ ପ୍ରକୃତରେ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ହିଁ ଆମ ଜୀବନରେ ପ୍ରକୃତ ସୁଖ ଶାନ୍ତି ଆସିବ। ତ ଏଇଥି ଉଦ୍ଦେଶ୍ୟରେ ଆମର ପ୍ରଫେସର ଓମକାର ଭାଇଜୀ 5 ଦିବସୀୟ କାର୍ଯ୍ୟକ୍ରମ ରଖିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପରେ ପରିଚାଳିତ ହେଲା। ଆଜି ତାର ଅନ୍ତିମ ଦିବସ। ଆଜି ବହୁତ ଭାଇ ଭଉଣୀମାନେ ରାଜଯୋଗ ବିଷୟରେ ଜାଣିଲେ ଏବଂ ନିଜ ଜୀବନରେ ଅଭ୍ୟାସ କରିବା ପାଇଁ ଉତ୍ସୁକ ହେଲେ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସୁନ୍ଦରଗଡ଼ବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ, ଆପଣମାନେ ନିକଟସ୍ଥ ସେବା କେନ୍ଦ୍ରରେ ଆସିକି ରାଜଯୋଗ ଶିକ୍ଷା ନିଶ୍ଚୟ ଗ୍ରହଣ କରନ୍ତୁ। ଏଥିରେ କୌଣସି ଫିସ୍ ଦରକାର ନାହିଁ, କୌଣସି ଦୀକ୍ଷା ନେବା, ମନ୍ତ୍ର ଜପତପ ଶିଖିବା କୌଣସି ଆବଶ୍ୟକ ନାହିଁ। ଆମେ ନିଜ ଆତ୍ମାର ସମ୍ବନ୍ଧ ପରମାତ୍ମା ସହିତ ଯୋଡ଼ିବା। ଏଇ ଯେଉଁ ମଧୁର ସମ୍ବନ୍ଧ ଅଛି, ଯେମିତି ପିତା ପୁତ୍ରର ସମ୍ବନ୍ଧ, ତ ଏଇ ସମ୍ବନ୍ଧରେ ଅନନ୍ତ ପ୍ରାପ୍ତି ଅଛି। ତ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ନିଶ୍ଚୟ ଅଧଘଣ୍ଟା ଟାଇମ୍ ବାହାର କରିକି ସକାଳେ କିମ୍ବା ସନ୍ଧ୍ୟାରେ ଆସିକି ରାଜଯୋଗ ଶିକ୍ଷା ଗ୍ରହଣ କରନ୍ତୁ।